ନମସ୍କାର ଦର୍ଶକ ବନ୍ଧୁ, ମହାନବମୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣମାନେ କୌଣସି କାର୍ଯ୍ୟକୁ ନେଇକରି ଛନ୍ଦି ହୋଇପାରନ୍ତି, ବାହାରିବାକୁ ଚାହିଁଲେ ମଧ୍ୟ ସେଥିରୁ ବାହାରି ପାରିବେନି। ଆପଣ ଆଜି ଗୁରୁଜନମାନଙ୍କ ସହିତ ଆଲୋଚନା କରନ୍ତୁ, ନିଜ କାର୍ଯ୍ୟକୁ ଅଗ୍ରସର କରନ୍ତୁ। ଆଜି ଯେହେତୁ ଏତେ ବଡ଼ ମହାନବମୀ, ସନ୍ଧ୍ୟାବେଳେ ନିଶ୍ଚିତ ଭାବେ ମାଆଙ୍କ ପାଖକୁ ଯାଆନ୍ତୁ, ନିଜର ଯାହା କିଛି ବି ୱିଶ୍ ଅଛି ମାଆଙ୍କୁ କହି ଦୁର୍ବା ଘାସଟିଏ ମାଆଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଶୁଭ ଏବଂ ଅଶୁଭ ଦୁଇଟି ଯାକ ମିଶିକିରି ଅଛି। ସେମାନଙ୍କର ସ୍ୱାସ୍ଥ୍ୟରେ ଅବନତି ହେବାର ଦେଖାଯାଉଛି। ଆପଣମାନେ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିନେବେ, ଆଗକୁ ଯେମିତି ଆଉ କିଛି ହେଲ୍ଥରେ ଅଧିକ କିଛି ବାଧା ନ ଆସେ। ଆପଣ ଆଜି ମାତା ଦୁର୍ଗାଙ୍କ ପାଖରେ ଯାଇ ଅପରାଜିତା ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ମାଆଙ୍କ ଠାରୁ ବ୍ଲେସିଂ ଆପଣଙ୍କୁ ନିଶ୍ଚିତ ମିଳିବ। ମିଥୁନ ରାଶି, ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯିଏ ନୂତନ ବିବାହ କରିଛନ୍ତି ସେମାନେ ମାତାଙ୍କ ପାଖକୁ ଦୁଇ ଜଣ ସାଙ୍ଗ ହେଇକି ଯାଆନ୍ତୁ, ମହୁ ବୋତଲଟି ଅର୍ପଣ କରନ୍ତୁ ମାଆଙ୍କ ପାଦଟିଏ, ଦେଖିବେ ସେମାନଙ୍କର ସମ୍ପର୍କରେ ବହୁତ ମଧୁରତା ଆସିବ। ଆପଣମାନେ ଆଜି ଲାଲ କଲର ଏବଂ ହଳଦିଆ କଲର ବସ୍ତ୍ର ପରିଧାନ କରିପାରନ୍ତି। କର୍କଟ ରାଶି, ଘାତବାର ଦେଖାଯାଉଛି, ଶତ୍ରୁ ଆପଣଙ୍କୁ ଆଜି କିଛି ବି କ୍ଷତି ପଠାଇପାରେ, କୌଣସି ଖାଲରେ ପହଞ୍ଚାଇ ଦେବାର ଦେଖାଯାଉଛି। ଆପଣ ସେଥିପ୍ରତି ପୁରାପୁରି ଦୃଷ୍ଟି ଦେବେ। ଯାହା ବି କାର୍ଯ୍ୟ ଆଜି ଆରମ୍ଭ କରୁଛନ୍ତି, ଓମ୍ ଦୁମ୍ ଦୁର୍ଗା ନମ କହି କାର୍ଯ୍ୟ ଆରମ୍ଭ କରନ୍ତୁ। ସନ୍ଧ୍ୟାବେଳେ ମାଆଙ୍କ ପାଖକୁ ଯାଇକରି ଆପଣ କୁଞ୍ଜିକା ମନ୍ତ୍ର ଶ୍ଲୋକ 3 ଥର ପାଠ କରନ୍ତୁ। ସିଂହ ରାଶି, କାର୍ଯ୍ୟ ଆପଣଙ୍କର ଆଜି ବହୁତ ଉନ୍ନତି ଭାବରେ ଆଗକୁ ଅଗ୍ରସର କରିବେ। ଆଜି ଆପଣ ଲୋକମାନଙ୍କୁ ଦାନ ଦକ୍ଷିଣାରେ ପୁରାପୁରି ନିଶ୍ଚିତ ଭାବରେ ନିୟୋଜିତ କରି ରଖିବେ। କିଛି ବୃଦ୍ଧମାନଙ୍କୁ ଆଜି ଆପଣ ଖାଦ୍ୟ ଖାଇବାକୁ ଦେଇପାରନ୍ତି। ସମସ୍ତଙ୍କୁ ସମାନ ଭାବରେ ଆପଣ ଦାନ ଦକ୍ଷିଣା କରିପାରନ୍ତି। ଆଜି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ହଳଦିଆ ଲାଲ କଲର ବସ୍ତ୍ର ପ୍ରୟୋଗ କରନ୍ତୁ। ମାତାଙ୍କୁ ଲାଲ କଲରର କିଛି ବି ମିଠା କିମ୍ବା ବସ୍ତ୍ର ଆପଣ ଅର୍ପଣ କଲେ ଆପଣଙ୍କ ଦିନ ଗୁଡ଼ାକ ଆହୁରି ଭଲ ରହିବ। କନ୍ୟା ରାଶି, ମାଙ୍କ ଆଗମନ ସକାଶେ ଆପଣଙ୍କର ହେଲ୍ଥରେ ବହୁତ ସୁଧାର ଆସୁଅଛି। ଟଙ୍କା ପଇସାର କାରବାର ଆଜି ଆପଣ କାହା ସାଙ୍ଗରେ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ମାଆଙ୍କ ପାଖକୁ ଯାଇ ଲାଲ କଲର ମନ୍ଦାର ମାଳଟିଏ, 108 ମନ୍ଦାର ମାଳ ମାଆଙ୍କୁ ଅର୍ପଣ କରନ୍ତୁ। ଏହି ସମୟରେ ମା ବହୁତ ତ୍ୱରାନ୍ୱିତ ହେଇକି ଥାଆନ୍ତି, ପୁରାପୁରି ଆପଣଙ୍କୁ ବ୍ଲେସିଂ ଦେବେ। ତାଙ୍କୁ ଧ୍ୟାନରେ ପୁରାପୁରି ଡାକନ୍ତୁ। ଆଜି ଆପଣ ଲାଲ କଲର ବସ୍ତ୍ର ପରିଧାନ କରିପାରନ୍ତି। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିମାନେ ଆଜି ଜଳଯାତ୍ରାରୁ ନିବାର ରୁହନ୍ତୁ। କୌଣସି ଜଳଯାତ୍ରା କରିବା ସମୟରେ ଦୁର୍ଘଟଣା ଘଟିପାରେ। ମାଆଙ୍କ ନାମ ନେଇକରି ଆପଣ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ଆପଣ ବ୍ଲୁ କଲର୍ ଏବଂ ଧଳା କଲର ବସ୍ତ୍ର ପ୍ରୟୋଗ କରିପାରନ୍ତି। ଛୋଟ ଛୁଆମାନଙ୍କୁ ଆଜି କିଛି ଧଳା ରଙ୍ଗର ଖାଦ୍ୟ ଆଜି ଖାଇବାକୁ ଦିଅନ୍ତୁ କିମ୍ବା କିଛି ରସଗୋଲା ମିଠା ଦେଇପାରନ୍ତି। ମାଆଙ୍କ ପାଖରେ ମଧ୍ୟ ସନ୍ଧ୍ୟାବେଳେ ଧଳା ରଙ୍ଗର ମିଠାକୁ ରସଗୋଲାକୁ ପୂଜା କରି ସେଇଠି ହିଁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଶରୀରରେ ମଧ୍ୟ ଉନ୍ନତି ଆସିବ। ବିଛା ରାଶି, ବନ୍ଧୁ ମିଳନ ରହିଅଛି। ଆଜି ବନ୍ଧୁଙ୍କ ସହିତ କିଛି ନୂତନ ଦ୍ରବ୍ୟ କିଣିବାକୁ ଯାଇପାରନ୍ତି, ବସ୍ତ୍ର କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଘରକୁ ଆଜି ଆଣିପାରନ୍ତି। ଖର୍ଚ୍ଚ ତ ଅଧିକ ରହିବ। ଆପଣଙ୍କ ଉପରେ ଆଜି ମାଆଙ୍କର ବ୍ଲେସିଂ ପୁରାପୁରି ରହିଅଛି, ଏଞ୍ଜେଲ୍ସଙ୍କ ବ୍ଲେସିଂ ରହିଅଛି। ଆଜି ଆପଣ କୁକୁର, ଗାଈ ଗୋରୁ ଏଇଭଳି ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ମାଆଙ୍କ ପାଖରେ ଧଳା ରଙ୍ଗର କିଛି ବି ଖାଦ୍ୟ ଆପଣ ଦେଇପାରନ୍ତି କିମ୍ବା ଅର୍ପଣ କରିପାରନ୍ତି। ଧଳା ରଙ୍ଗର ମିଠା ମଧ୍ୟ ଆପଣ ବାହାରେ ମନ୍ଦିର ଚାରିପାଖରେ ଯେଉଁମାନେ ଥିବେ ସେମାନଙ୍କୁ ଆଜି ବାଣ୍ଟନ୍ତୁ। ଦେଖିବେ ଆପଣଙ୍କର କେମିତି କାର୍ଯ୍ୟ ଆଗକୁ ଅଗ୍ରସର ହେଇକି ଯାଉଛି। ଆପଣଙ୍କର ମନ ମଧ୍ୟ ସବୁବେଳେ ପାଇଁ ପ୍ରଫୁଲ୍ଲିତ ରହିବ। ଧନୁରାଶି, ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ। ରିଲେସନରେ କିଛି ଖରାପ ପରିସ୍ଥିତି ଆଜି ଆସି ପହଞ୍ଚିପାରେ, ତେଣୁକରି ଆପଣ ଆଜି ଶାନ୍ତ ରୁହନ୍ତୁ, କାହାକୁ ବି କଟୁ କଥା କୁହନ୍ତୁ ନାହିଁ। ନବମୀ ଯାତ୍ରା ଚାଲିଅଛି, ମାଆଙ୍କର ପୁରାପୁରି ବ୍ଲେସିଂ ନିଅନ୍ତୁ। ଆଜି ଆପଣ ମାଆଙ୍କ ପାଖରେ ଯାଇ ଦୁର୍ଗା ସ୍ତୁତି ଗାଆନ୍ତୁ ଏବଂ ତାଙ୍କୁ ନିଜର ମନସ୍କାମନା ଜଣାନ୍ତୁ। କୌଣସି ରିଲେସନ୍ ଦୂରେଇ ଯିବା ଆଗରୁ ତାକୁ ମଧୁର କରିବା ପାଇଁ ମହୁ ସହିତ ନିଜର ଦୁଇଟି ଫଟୋ ମାଆଙ୍କ ପାଖରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଏଇ କାମ କରିକି ଦେଖନ୍ତୁ ରିଲେସନ୍ କିଭଳି ଭାବରେ ଆଗକୁ ଆପଣଙ୍କ ମଧୁର ହେଉଛି। ମକର ରାଶି, ଯାତ୍ରା ଅନୁକୂଳ ରହିବ। କାର୍ଯ୍ୟଭାର ଆପଣଙ୍କୁ ଆଜି ଅଧିକ ଲଦା ଦିଆଯିବ। ଆପଣ ଆଜି କାର୍ଯ୍ୟ କରୁ କରୁ ନିଶ୍ଚିତ ପରିଶ୍ରମ ଅଧିକ ହେବା ଯୋଗୁଁ କଷ୍ଟ ଅନୁଭବ କରିବେ ଶରୀରରେ। ଆଜି ଆପଣ ରେଷ୍ଟ ନିଅନ୍ତୁ, ଅଧିକ ପାଣି ପିଅନ୍ତୁ। ସନ୍ଧ୍ୟାବେଳେ ମାଆଙ୍କୁ ଦର୍ଶନ ପାଇଁ ନିଶ୍ଚିତ ଯାଆନ୍ତୁ। 108 ବେଲପତ୍ର, 108 ମନ୍ଦାର ଫୁଲର ମାଳଟିଏ ମାଆଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ ଏବଂ ଆପଣ ଅଟକି ଯାଇଥିବା କାମ ମଧ୍ୟ ଆଗକୁ ବଢ଼ିବ। କୁମ୍ଭ ରାଶି, ଝଗଡ଼ାରୁ ଆଜି ପୁରାପୁରି ବଞ୍ଚିତ ରୁହନ୍ତୁ। ଯଦି ଝଗଡ଼ାରୁ ବଞ୍ଚିତ ରହିବେ, କାହା ସାଙ୍ଗରେ କଳି କଜିଆ କରିବେନି, ତାହେଲେ ଆଜି ଆପଣଙ୍କର କିଛି ନୂତନ କରି ପରିବର୍ତ୍ତନ, ଭଲ ପରିବର୍ତ୍ତନ ହେବାକୁ ଯାଉଛି ଭାଗ୍ୟରେ। ଆପଣ ଯାହାକୁ ଆଜି କିଛି ବି ଦେଉଛନ୍ତି, ଓମ୍ ଦୁମ୍ ଦୁର୍ଗା ନମ କହିକିରି ଦାନରେ ଦିଅନ୍ତୁ। ଯେତେ ଆଜି ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବେ, ସେତେ ଆପଣଙ୍କୁ ବ୍ଲେସିଂ ମିଳିବ। ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଯାଇ ଦୁର୍ଗା ସ୍ତୁତି ସ୍ମରଣ କରନ୍ତୁ। ମୀନ ରାଶି, ବନ୍ଧୁ ମିଳନ ରହିଅଛି। ସନ୍ଧ୍ୟାବେଳେ ଟିକେ ସେମାନଙ୍କର ମୌଜ ମଜଲିସରେ କଟିବ। ଦିନବେଳେ ଅଧିକ କଠିନ ପରିଶ୍ରମ ରହିବା ସତ୍ତ୍ୱେ ମଧ୍ୟ ମନ ପ୍ରଫୁଲ୍ଲିତ ରହିବ, କାହିଁକିନା ଆଜି ନବମୀ, ମାଆଙ୍କର ଯାତ୍ରା। ମାଆଙ୍କ ପାଖରୁ ଆପଣ ଆଜି ତିନୋଟି ନଡ଼ିଆ ଏବଂ ତିନୋଟି ଗୁଆ ଅର୍ପଣ କରନ୍ତୁ। ଆପଣଙ୍କର ଯାହା ବି ଜୀବନରେ କିଛି ବି ଅସୁବିଧା ରହିଅଛି, ତାହା ନିଶ୍ଚିତ ଭାବରେ ଭଲ ହେବ। ଅପରାଜିତା ମନ୍ତ୍ରକୁ ଯେତେ ଆପଣ ଧ୍ୟାନ କରିବେ, ଷ୍ଟୁଡେଣ୍ଟମାନଙ୍କୁ ବି ମୁଁ କହୁଛି, ଷ୍ଟୁଡେଣ୍ଟମାନେ ଅପରାଜିତା ମନ୍ତ୍ର ଆଜି ପଢ଼ିବା ଦ୍ୱାରା ପାଠରେ ବହୁତ ଉନ୍ନତି ହେବ। ଆପଣ ଏଇ ମନ୍ତ୍ରକୁ ସବୁଦିନ ମଧ୍ୟ ପଢ଼ିପାରନ୍ତି ନିଜର ଷ୍ଟଡି ପାଇଁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।